ZEE5 app download करें और देखें पूरे एपिसोड बिल्कुल फ्री।
କିଏ ଏଇ ମର୍ତ୍ତ୍ୟବାସୀ? କିଏ ଏଇ ମର୍ତ୍ତ୍ୟବାସୀ ଯିଏ ଏତେ ସହଜରେ ନେଉଳ ରୂପ ଧାରଣ କରିପାରେ? ମୁଁ ନିଶ୍ଚୟ ୟାକୁ ଚିହ୍ନିଛି, ଆଉ ଚିହ୍ନିଛି ବୋଲି ତ ଯେତେଥର ତା ମୁହଁ ଦେଖିବାକୁ ଯାଇଛି ସେତେଥର ବାଧା ଆସିଛି, ସେତେଥର।
ନା ନା ମହାରାଣୀ, ଏଇ ମାଳା ଗୁଡାକ ହଟେଇବେନି।
ମତେ ପଞ୍ଚମାତା ବାରମ୍ବାର କହିଥିଲେ ଶତ୍ରୁର ଶକ୍ତି କଥା, କିନ୍ତୁ ଆମର ଏ ଶତ୍ରୁ ଯେ ଏତେ ବେଶୀ ଶକ୍ତିଶାଳୀ ଏକଥା ତ ମୁଁ ଜାଣିନଥିଲି। ଏବେ ମୁଁ କେମିତି ସମ୍ଭାଳିବି ଏସବୁ? କେମିତି ସମ୍ଭାଳିବି ମୁଁ?
ଆଉ ତମକୁ ଏଠି କଷ୍ଟ ପାଇବାକୁ ହବନି ମା। ମୁଁ ଏବେ ତମକୁ ନେଇଯିବି ଏଇ ପାତାଳ ଲୋକରୁ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ମୋ ସାମ୍ନାରୁ ଏବେ। ମତେ ମୋ କାମ କରିବାକୁ ଦିଅ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କହୁଛି। ମା, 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 ଆଖି ଖୋଲ ମା। ମା, ଅନାଅ ମୋ ଆଡକୁ। ମା, ଆଖି ଖୋଲ, ଉଠ ମା, ଉଠି ପଡ ମା। ମା,
ପାୟଲ,
ମା, ଗୋଟେ ମୁହୂର୍ତ୍ତ ବି ଆମ ହାତରେ ସମୟ ନାହିଁ। ଆମକୁ ଏବେ ଏଠୁ ପଳେଇବାକୁ ହବ ମା। ମା ଚାଲ, ମା, ମା ଚାଲ, ଚାଲ ମା।
ପଳେଇ ଯାଉଛ କାହିଁକି ନାଗଦଳ? ଫେରିଆସ, ଫେରିଆସ କହୁଛି। ମୁହାଁମୁହିଁ ଆକ୍ରମଣ କର ଏଇ ନେଉଳ ସହିତ। ନାଗଦଳ, ନାଗଦଳ, ତମେମାନେ ମିଳିତ ଭାବରେ ଆକ୍ରମଣ କର। ଭୀରୁ ଭାବରେ ପଳେଇ ଯିବା ନାଗମାନଙ୍କର ଧର୍ମ ନୁହେଁ। ନାଗରାଜ ଫେରି ଆସିଲେ କଠୋର ଶାସ୍ତି ଦେବେ ତମମାନଙ୍କୁ।
ପାୟଲ କହିଥିଲେ କୌଣସି ରକ୍ତପାତ ନ କରିବାକୁ।
କୌଣସି ଭାବରେ ଯେମିତି କୌଣସି ରକ୍ତପାତ ନ ହୁଏ। ପ୍ରାଣୀ ହତ୍ୟା ପରି ପାପ ଆଉ କୋଉଥିରେ ବି ନାହିଁ।
କିନ୍ତୁ ଏମାନେ ଯଦି ରାଣୀ ମଣିମଲ୍ଲିକାଙ୍କ କଥା ଶୁଣି ଏକାଠି ମିଶି ମୋ ଉପରେ ଆକ୍ରମଣ କରନ୍ତି, ପ୍ରତି ଆକ୍ରମଣ ବିନା ମୁଁ ନାଗମାନଙ୍କୁ ଅଟକେଇବି କେମିତି?
ଝାମ୍ପି ପଡ଼ ନାଗଦଳ, ଝାମ୍ପି ପଡ଼ ସେଇ ନେଉଳ ଉପରକୁ, ଯେମିତି ଆଦୌ ପଳେଇ ଯାଇ ନପାରେ। ଏଥର ମରିବୁ ତୁ ନେଉଳ ରୂପଧାରୀ ମର୍ତ୍ତ୍ୟବାସୀ, ଆଉ ତାପରେ ବୁଝିପାରିବୁ ନାଗମାନଙ୍କର ମିଳିତ ଆକ୍ରମଣ କେତେ ଭୟଙ୍କର ହେଇପାରେ। ତତେ ମାରିବା ପରେ ତୋ ସଙ୍ଗୀକୁ ବି ମାରିବେ ସେମାନେ, ଆଉ ତାପରେ ତମର ମୃତଦେହ ଉପରେ ତାଣ୍ଡବ ନୃତ୍ୟ କରିବି ମୁଁ। କିନ୍ତୁ ୟାର ସେଇ ସଙ୍ଗୀ, ସେଇ ନର୍ତ୍ତକୀ ଛଦ୍ମବେଶଧାରୀ ଝିଅଟା କୁଆଡ଼େ ଗଲା? ପଦ୍ମାବତୀର କକ୍ଷ ସୁରକ୍ଷିତ ଅଛି ତ? ମୋର ସେଇ ଶତ୍ରୁ ସେଇ କକ୍ଷରେ ପ୍ରବେଶ କରିନି ତ? ହେଇପାରେ। ସୂର୍ଯ୍ୟନଗରର ରାଜପ୍ରାସାଦରେ ତ କେତେଥର ମୋ ଶତ୍ରୁ ପଦ୍ମାବତୀର ଗୁପ୍ତ କାରାଗାରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ଏବଂ ସଫଳ ବି ହେଇଥିଲା। ଏଇ ମୁହୂର୍ତ୍ତରେ ଯିବାକୁ ହବ ପଦ୍ମାବତୀର କକ୍ଷକୁ। ଯଦି ସେଇ ଶତ୍ରୁ ପଦ୍ମାବତୀକୁ ମୁକ୍ତ କରିବାକୁ ଚେଷ୍ଟା କରେ, ତାକୁ ଅଟକେଇବାକୁ ହବ।
ମା, ଆଉ ଭାବିବାକୁ ସମୟ ନାହିଁ ମା। ସେନାପତି ରାଘବ ଆମକୁ ଅପେକ୍ଷା କରୁଛନ୍ତି। ଡେରି ହେଲେ ସେ ବିପଦରେ ପଡିପାରନ୍ତି। କଣ ହେଲା ମା, ଚୁପ୍ ହେଇ ରହିଛ କାହିଁକି? ଚାଲ।
ସେନାପତି ରାଘବ ଆସିଛନ୍ତି ଏଠାକୁ, ଏଇ ନାଗମାନଙ୍କର ପାତାଳପୁରୀକୁ?
ହଁ ମା, ମୋ ପାଇଁ ନାଗମଣି ଚୋରି କରିବାକୁ ଯାଇ ସେ ବିଚରା ବହୁତ ବଡ ବିପଦରେ ପଡିଥିଲେ। ନାଗରାଜଙ୍କ ଆଘାତରେ ଅଚେତ ହେଇଯାଇଥିଲେ। ତାପରେ ତାଙ୍କ କନ୍ୟା ସେନାପତି ରାଘବଙ୍କୁ ଦେଖି ପସନ୍ଦ କରି ପକେଇଲେ। ସେ ତାଙ୍କୁ ବାହା ହେବେ ବୋଲି ଏଇ ପାତାଳପୁରୀକୁ ନେଇ ଆସିଲେ। ସେ ସବୁ ବହୁତ କଥା ମା, ମୁଁ ତମକୁ ପରେ ସବୁ କହିବି। ତମେ ଏବେ ଚାଲ।
ସେନାପତି ରାଘବ ଏବେ କୋଉଠି ପାୟଲ?
ସେ ଆମ ପାଇଁ ଅପେକ୍ଷା କରୁଛନ୍ତି। ନାଗମାନଙ୍କ ସହ ସେ ଯୁଦ୍ଧ କରୁଛନ୍ତି ମା।
ନାଗଙ୍କ ସହିତ ଯୁଦ୍ଧ? କିନ୍ତୁ ଏମାନେ ତ ଭୀଷଣ ଭୟଙ୍କର ପାୟଲ। ରାଘବ ପାରିବେ ତ ଏକା?
ସେ ନିଶ୍ଚୟ ଏତେବେଳକୁ ପଦ୍ମାବତୀ ପାଖରେ ପହଞ୍ଚି ଯାଇଛି। ନାଗରାଜଙ୍କର ଚୋରି ହେଇଥିବା ମଣି ଯଦି ତା ପାଖରେ ଥିବ, ତାହେଲେ ତ ସିଏ ନାଗରକ୍ଷୀମାନଙ୍କୁ କାବୁ କରି ପକେଇବ, ଆଉ ତା ସହିତ ପଦ୍ମାବତୀର ଚେତା ବି ଫେରିଆସିବ। ନା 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 ନା, ମୋର ଉଚିତ ହେଲାନି। ମୋର ବହୁତ ବେଶୀ ସଚେତନ ହେବା ଉଚିତ ଥିଲା, ବହୁତ ବହୁତ ବେଶୀ।
କୌଣସି ଭୁଲ ହଉନି ମା, ଆମେ ବହୁତ ଚିନ୍ତା ଭାବନା କରି ଏଇ ସିଦ୍ଧାନ୍ତ ନେଇଛୁ। ନାଗରାଜ ବି ଏବେ ଆମର ବନ୍ଦୀ। ତମେ ଦୁଶ୍ଚିନ୍ତା କରନି ମା। ଏଇ ନାଗମଣି ବଳରେ ଆମେ ଏଇ ପାତାଳପୁରୀରୁ ବାହାରି ପାରିବା।
ପାୟଲ, ଏମାନେ ହଜାରେ ହଜାରେ ବିଷାକ୍ତ ନାଗ, ଆଉ ରାଘବ ଏକା।
ସେନାପତି ମହାଶୟ ଏକା କାହିଁକି? ମୁଁ ବି ତ ଅଛି। ଦରକାର ହେଲେ ମୁଁ ବି ଅସ୍ତ୍ର ଧରିପାରିବି। ଯୁଦ୍ଧ ବିଦ୍ୟା ଶିକ୍ଷା ମୁଁ କରିଛି ମା। ତମେ ଚିନ୍ତା କରନି ମା, ତମେ ଶୀଘ୍ର ଶୀଘ୍ର ଚାଲ। ତମେ ମୋର ଏଇ ଝୁଲାଟା ଧର, ଏଇଟା। ଚାଲ ମା, ଚାଲ, ଆସ, ଆସ୍ତେ ଚାଲ।
ରହିଯାଅ ପଦ୍ମାବତୀ, କୁଆଡ଼େ ଯାଉଛ ତମେ? କଣ ଭାବିଛ ତମେ? ଏଇ ନର୍ତ୍ତକୀ ସହିତ ତମେ ନାଗରାଜ୍ୟରୁ ପଳେଇ ଯାଇପାରିବ? ହୁଁ?
ଭୁଲ ଭାବିଛ ତମେ। ତମକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।